ଆଜିର ରେସିପିଟା ବହୁତ ଟେଷ୍ଟି, କାହିଁକିନା ଆଜି ଆମେ ବନେଇବା ସ୍ମୋକି ଫ୍ଲେଭରର ଭେଜ୍ ଦମ୍ ବିରିୟାନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଜୟ ଜଗନ୍ନାଥ। କଳ୍ପନାଜ ଲିଟିଲ୍ ୱାର୍ଲଡ଼ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ବନେଇବା ପାଇଁ ମୁଁ ଏଠି ନେଇଯାଇଛି କିଛି ପରିବା। ଯେଉଁ ବି ପରିବା ଆପଣମାନଙ୍କୁ ପସନ୍ଦ, ଆପଣମାନେ ନେଇପାରିବେ। ଏଇଠି ମୁଁ ମଟର ନେଇନି, କାହିଁକିନା ମଟର ମୋ ପାଖରେ ନଥିଲା। ଆଉ ଆପଣମାନଙ୍କ ପାଖରେ ଯଦି ଗ୍ରୀନ୍ ମଟର ଥିବ, ଆପଣମାନେ ପକାଇବେ, ବହୁତ ଟେଷ୍ଟ ଲାଗିବ। ଆଉ ଏଇଠି ଗ୍ରୀନ୍ ମଟର ମିଳେନି, ସେଇଥିପାଇଁ ମୋ ପାଖରେ ନଥିଲା। ବାକି ସବୁ ପରିବା ଗୁଡ଼ିକ ଦେଖନ୍ତୁ ମୁଁ କେଉଁ ସାଇଜ୍ରେ କାଟି ନେଉଛି। ଏଇ ସାଇଜ୍ରେ ହିଁ ଏଇ ପରିବା ଗୁଡ଼ିକ କାଟି ନେବେ ଆପଣମାନେ। ଆଉ ଏ ବିରିୟାନୀଟା ଖାଇବେ ମାନେ ବାକି ଯେତିକି ବି ବିରିୟାନୀ ଖାଇଛନ୍ତି ଆପଣମାନେ ସବୁ ଭୁଲିଯିବେ, କାହିଁକିନା ଆ ଟେଷ୍ଟ ହିଁ ଏତେ ବଢ଼ିଆ। ଆଉ ବନେଇଲା ବେଳେ ଘର ସାରା ପୁରା ମହକିଯିବ ଆର ଟେଷ୍ଟରେ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ନିଶ୍ଚିତ ଦେଖନ୍ତୁ ଆଉ ଏ ଡେଲିସିୟସ୍ ବିରିୟାନୀର ରେସିପିଟା ଜାଣନ୍ତୁ। ଏଇଠି ମୁଁ କିଛି ବିନ୍ସ କାଟି ନେଲି ଆଉ ତାପରେ ଏଇଠି ମୁଁ କାଟି ନେବି କିଛି ଗାଜର। ତ ଏବେ ଦେଖନ୍ତୁ, ମୁଁ ଏଠି ଗାଜରର ଚୋପା ଗୁଡ଼ିକ ଫାଷ୍ଟ ଛଡ଼େଇ ନେବି, ତାପରେ ଗାଜରଟିକୁ କାଟିବି। ଏଇଥିରେ ମୁଁ ଏବେ ଚୋପା ଗୁଡ଼ିକ ଛଡ଼େଇ ନେଲି ଗାଜରର। ଆଉ ପରିବାର ସାଇଜ୍ ଟିକେ ବଡ଼ ରଖିବେ, ମାନେ ବେଶୀ ବଡ଼ ରଖିବେନି କି ଛୋଟ ରଖିବେନି, ମିଡ଼ିୟମ୍ ସାଇଜ୍ର ପରିବା କାଟିବେ। ବେଶୀ ଛୋଟ ପରିବା ହେଇଗଲେ ପରିବା ଜଲ୍ଦି ସିଝିଯିବ, ଆଉ ବେଶୀ ସିଝିଗଲେ ଟେଷ୍ଟ ବିଲକୁଲ ବି ଭଲ ଆସିବନି। ତ ଦେଖନ୍ତୁ, ମୁଁ ଗାଜରର ସାଇଜ୍ କେତିକି ବଡ଼ ବଡ଼ ରଖିଛି, ଏତିକି ବଡ଼ ବଡ଼ ହିଁ ଗାଜରର ସାଇଜ୍ ରଖିବେ। ତାପରେ ମୁଁ ଏଠି କୋବି କିଛି କାଟି ନେଇଗଲି। ଏବେ ତ ଶୀତ ଦିନ, ସମସ୍ତଙ୍କ ଘରେ ପ୍ରାୟ କୋବି ଥିବ, ଆଉ ଏବେକାର କୋବିର ଟେଷ୍ଟ କିଛି ଅଲଗା, ବହୁତ ଭଲ ଲାଗେ। ତେଣୁ ଏବେ ଯେଉଁ ପରିବା ଗୁଡ଼ିକ ମିଳୁଛି ବହୁତ ଟେଷ୍ଟ ଲାଗେ। ତା ଦେହରେ ଆପଣମାନେ ଏମିତି ବିରିୟାନୀ ବନାନ୍ତୁ, ଦେଖିବେ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ, ଆଉ ବେସିକାଲି ଛୋଟ ଛୁଆମାନେ ତ ବହୁତ ପସନ୍ଦରେ ଖାଇବେ। ଏଇଠି ମୁଁ ନେଇଯାଇଛି ବିନ୍ସ, ଗାଜର, କୋବି ଆଉ ଟିକେ କ୍ୟାପ୍ସିକମ୍ ବି କାଟିକି ନେଇଯାଇଛି ଆ ଦେହରେ। ଆଉ ଆ ଦେହରେ ଆପଣମାନେ ଚାହିଁଲେ ପନିର ବି ପକାଇ ପାରିବେ। ଯାହା ବି ଭେଜିଟେବଲ୍ସ ଆପଣମାନଙ୍କୁ ପସନ୍ଦ, ଆପଣମାନେ ଏଥିରେ ପକାଇ ପାରିବେ। ମୋ ପାଖରେ ଯାହା ବି ଆଭେଲେବୁଲ୍ ଥିଲା, ମୁଁ ସବୁ ଏଠି କାଟି ଦେଇଛି। କ୍ୟାପ୍ସିକମ୍ର ସାଇଜ୍ ଦେଖନ୍ତୁ, ଏତିକି ରଖିଛି। ଏଇଠି ଦେଖନ୍ତୁ, ସବୁ ପରିବା ଗୁଡ଼ିକ ମୁଁ ଏଇଠି କାଟିକି ନେଇଗଲି। ତାପରେ ଏଇଠି ବସେଇଦେବା ଗୋଟେ ଫ୍ରାଏ ପ୍ୟାନ୍ ଆଉ ପରିବା ଗୁଡ଼ିକ ଟିକେ ହାଲକା ଫ୍ରାଏ କରିନେବା। ଯଦି କଞ୍ଚା ପରିବାରେ ଆମେ କରିବା, ତା ପରିବାର ବାସ୍ନାଟା ରହିବ, ତେଣୁ ପରିବାକୁ ଟିକେ ହାଲକା ଫ୍ରାଏ କରିନେବା। ସେଥିପାଇଁ ମୁଁ ଏଠି ସୋରିଷ ତେଲ ନେଇଛି ଫ୍ରାଏ କରିବା ପାଇଁ। ତ ତେଲକୁ ଭଲ ଭାବରେ ଆମେ ଗରମ କରିନେବା ଆଉ ତାପରେ କାଟିକି ରଖିଥିବା ପରିବା ଗୁଡ଼ିକ ଆ ଦେହରେ ଦେଇକି ହାଲକା ହାଲକା ଫ୍ରାଏ କରିନେବା। ମୁଁ ଏଇଠି ଆଳୁ ବି ଗୋଟେ କାଟିକି ନେଇଯାଇଛି। ଆଳୁ ତ ମୋତେ ବହୁତ ଭଲ ଲାଗେ, ଭେଜ୍ ବିରିୟାନି ହେଉ, ନନଭେଜ୍ ବିରିୟାନି ହେଉ। ଆପଣମାନଙ୍କୁ ଯଦି ଆଳୁ ପସନ୍ଦ ନୁହଁ, ଆପଣମାନେ ସ୍କିପ୍ କରିପାରିବେ। ତାପରେ ବାକି କାଟିକି ରଖିଥିବା ପରିବା ଗୁଡ଼ିକ ଏଥିରେ ଦେଇଦେବା ଆଉ ପରିବା ଗୁଡ଼ିକୁ ଟିକେ ହାଲକା ଫ୍ରାଏ କରିନେବା। ପରିବା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ ରଖିବେ, କାହିଁକିନା ପରିବାରେ ଯେଉଁ ପାଣି ଗୁଡ଼ିକ ଲାଗିଥାଏ, ତେଲ ଛିଟକା ମାରେ। ଏଇଠି ସବୁ ପରିବା ଗୁଡ଼ିକ ମୁଁ ନେଇଗଲି ଫ୍ରାଏ ପ୍ୟାନ୍ରେ ଆଉ ଆକୁ ଟିକେ ହାଲକା ହାଲକା ମୁଁ ଫ୍ରାଏ କରିକି ଏବେ ନେଇଯିବି। ଆଉ ପରିବା ଫ୍ରାଏ କଲାବେଳେ ପରିବାକୁ ବିଲକୁଲ ବି ଘୋଡ଼େଇବେନି, ଖାଲି ସେମିତି ରଖିକି ଟିକେ ହାଲକା ଫ୍ରାଏ କରିନେବେ। ଏଇଠି ଦେଖନ୍ତୁ, ପରିବା ଗୁଡ଼ିକ ବହୁତ ଭଲ ଭାବରେ ଆମର ଫ୍ରାଏ ହେଇଗଲାଣି। ଏବେ ପରିବା ଗୁଡ଼ିକୁ ଆମେ କାଢ଼ି ନେବା। ତାପରେ ମୁଁ ଏଇଠି ବସେଇଦେଲି କୁକର୍, କାହିଁକିନା ମୋତେ ଏଇଠି କୁକର୍ରେ ବିରିୟାନୀ ବନେଇବାର ଅଛି, ଆଉ ଯାହାଦ୍ୱାରା ବିରିୟାନୀ ବହୁତ ଜଲ୍ଦି ହେଇଯିବ। ଆପଣମାନେ ଚାହିଁଲେ କଡ଼େଇରେ ବି ବିରିୟାନୀ ବି ବନେଇ ପାରିବେ। ଏଇଠି ମୁଁ ଟିକେ ନେଇଗଲି ସନଫ୍ଲାୱାର ଅଏଲ୍ ଆଉ ଗୋଟା ଗରମ ମସଲା ଆଧିରେ ମୁଁ ପକାଇଦେଲି। ଗୋଟା ଗରମ ମସଲା ଯାହା ବି ଆପଣମାନଙ୍କ ପାଖରେ ଥିବ, ଆପଣମାନେ ଏଥିରେ ପକାଇ ପାରିବେ। ତାପରେ ଦୁଇଟା ମିଡ଼ିୟମ୍ ସାଇଜ୍ ପିଆଜ ମୁଁ କାଟିକି ସ୍ଲାଇସ୍ କରିକି ଏମିତି ନେଇଗଲି। ଆଉ ଏଗୁଡ଼ିକ ଟିକେ ଭଲ ଭାବରେ ଫ୍ରାଏ କରିନେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆପଣମାନେ ୟାକୁ ଟିକେ ଫ୍ରାଏ କରିନେବେ। ଏଇଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଆ ଦେହରେ ଏବେ ପକାଇଦେବା ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ଖାଲି କଲର୍ ପାଇଁ ମୁଁ ଏଇଟା ପକାଇଛି। ତାପରେ ମୁଁ ଏଠି ନେଇଗଲି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଆଉ ଏଗୁଡ଼ିକ ଭଲ ଭାବରେ ଆମେ ଏବେ ଫ୍ରାଏ କରିନେବା। ତାପରେ ଏଇଠି ମୁଁ ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ କାଟିକି, ଆଉ ସବୁ ମସଲା ଗୁଡ଼ିକ ଏବେ ଗୋଳେଇକି ଭଲ ଭାବରେ ଫ୍ରାଏ କରିନେବା। ଯେହେତୁ ଆମେ ଟମାଟୋ ପକାଇଲେଣି, ଚାଲନ୍ତୁ ଆମେ ଏବେ ଲୁଣ ପକାଇ ନେବା ତା ଦେହରେ। ଏଇଠି ମୁଁ ନେଇଗଲି ସ୍ୱାଦ ଅନୁସାରେ ଲୁଣ।
ହଳଦୀ ଗୁଣ୍ଡ, ବିରିୟାନୀ ମସଲା। ତାପରେ ଏଇଠି ମୁଁ ନେଇଛି 2 ଚାମଚ ଦହି ଆଉ 2ଟା କଞ୍ଚା ଲଙ୍କା, ଅଳ୍ପ କିଛି ପୋଦିନା ପତ୍ର। ବିରିୟାନୀ ବନାଉଛନ୍ତି ମାନେ ବିନା ପୋଦିନା ପତ୍ରରେ ତ ବିରିୟାନୀ ଭଲ ଲାଗିବନି। ପୋଦିନା ପତ୍ର ନିହାତି ନେବେ, ଆଉ ଯଦି ଆପଣମାନଙ୍କ ପାଖରେ ନଥିବ ଆପଣମାନେ ସ୍କିପ୍ କରିପାରିବେ। ଆଉ ସବୁ ମସଲା ଗୁଡ଼ିକ ଏଇଠି ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ମସଲା କେତେ ବଢ଼ିଆ ସେ ହେଇଗଲାଣି ଆମର। ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବି, ଯାହାଦ୍ୱାରା ଟମାଟୋ ଭଲ ଭାବରେ ସିଝିକି ମସଲାରେ ମିଶିଯିବ। ଆଉ ମସଲା ବି ତଳେ ଲାଗିବନି। ଦେଖନ୍ତୁ, କେତେ ବଢ଼ିଆ ସେ ତେଲ ମସଲାରୁ ବାହାରି ଆସିଲାଣି। ଟମାଟୋ ଗୁଡ଼ା ବି ଭଲ ଭାବରେ ଆମର ସିଝିଗଲାଣି। ଏଇଠି ଆମର ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ ଚାଲନ୍ତୁ ଆମେ ଫ୍ରାଏ କରିକି ରଖିଥିବା ପରିବା ଗୁଡ଼ିକ ଆଧିରେ ଦେଇଦେବା। ତାପରେ ପରିବା ଗୁଡ଼ିକ ଭଲ ଭାବରେ ମସଲା ସହିତ ଆମେ ମିଶାଇ ନେବା। ଏଇଠି ମସଲା ସହିତ ପରିବା ଭଲ ଭାବରେ ଆମର କଷି ହେଇଗଲାଣି। ଆକୁ ଆମେ ଲୋ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ଯାଏଁ ଏହିପରି ଭଲ ଭାବରେ କଷି ନେବା, ଯାହାଦ୍ୱାରା ଆମର ବିରିୟାନୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଯେମିତି ଆପଣ ନନଭେଜ୍ ବିରିୟାନୀ ବନାଉଛନ୍ତି, ସେଇ ସମୟରେ ଯେମିତି ଆପଣ ଚିକେନ୍ ବା ମଟନ୍କୁ କଷୁଛନ୍ତି, ସେମିତି ପରିବାକୁ ସେତେ ସମୟ ନାହିଁ, ଅଳ୍ପ ଟିକେ ସମୟ ଭଲ ଭାବରେ ମସଲାରେ କଷି ନେବା। ଏଇଠି ମୁଁ ଦେଇଦେଲି ବିରିୟାନୀ ରାଇସ୍। ମୁଁ ଏଇ ବିରିୟାନୀ ରାଇସ୍ଟା ଅଧଘଣ୍ଟା ପୂର୍ବରୁ ଭେଦେଇକି ରଖିଥିଲି ଆଉ ସେଇଟାକୁ ଭଲ ଭାବରେ ମୁଁ ଛାଣିଦେଲି। ତା ଦେହରେ ବିଲକୁଲ ବି ପାଣି ରଖିବେନି, ଭଲ ଭାବରେ ଛାଣିକି ତାକୁ ଆ ଦେହରେ ଦେଇଦେବେ। ଆଉ ବେଶୀ ଆକୁ ଗୋଳେଇବେନି, ଅଳ୍ପ ଟିକେ ହାଲକା ଏଟାକୁ ଗୋଳେଇ ନେବେ। ଯେହେତୁ ଆପଣ ଚାଉଳଟାକୁ ଭେଦେଇଥିଲେ ନା, ବେଶୀ ଗୋଳେଇଲେ ଚାଉଳଟା ଭାଙ୍ଗିଯିବ, ସେଥିଲାଗି ଅଳ୍ପ ଟିକେ ଆକୁ ଗୋଳେଇ ନେବା ଆମେ ମସଲା ସହିତ। ଏଇ ବିରିୟାନୀଟା ବନେଇବା ବହୁତ ସହଜ ଆଉ ଖାଇବାକୁ ବି ବହୁତ ହେଲ୍ଦି ସହ ବହୁତ ଟେଷ୍ଟି ବି। ତ ଆପଣମାନେ ଏମିତି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯେତିକି ମୁଁ ଚାଉଳ ନେଇଥିଲି, ଏଇଠିକି 2 ସେତିକି ପାଣି ଏଥିରେ ମୁଁ ଦେଇଦେଲି ଆଉ ଏଗୁଡ଼ିକ ଭଲ ଭାବରେ ଆମେ ଗୋଳେଇ ନେବା। ଆଉ ଏବେ ଆପଣମାନେ ଟିକେ ଟେଷ୍ଟ କରିନେବେ। ଯଦି ଆପଣମାନଙ୍କୁ ଲୁଣ କମ୍ ଲାଗେ, ଆପଣମାନେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଆଧିରେ ଆଉ ଆଡ଼୍ କରିପାରିବେ। ଏଇଟା ଅଳ୍ପ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଇଟାକୁ ଆମେ କଭର୍ କରିନେବା। ଦେଖନ୍ତୁ, କୁକର କଭରର ମୁଁ ଏଟାର କାଢ଼ି ଦେଇଛି ସିଟି ଆଉ ତା'ର ରବରଟା କାଢ଼ି ଦେଇଥିଲି। ଏଇଠି ମୁଁ 3ରୁ 4 ମିନିଟ୍ ବସାଇଲା ପରେ ଦେଖନ୍ତୁ, ରାଇସ୍ ଆମର ହେଇଗଲାଣି, 80% ହେଇଗଲାଣି ରାଇସ୍। ଏବେ ଆମେ ଚାଲନ୍ତୁ ଆକୁ ଦମ୍ ଦେବା। ଯେହେତୁ ଆମେ ସ୍ମୋକି ଫ୍ଲେଭରର ବନେଇବା, ତ ଚାଲନ୍ତୁ ମୁଁ କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି। ଏବେ ଆଉ କୁକରଟିକୁ ଘୋଡ଼େଇବାନି, ଏମିତି ଖୋଲା ଛାଡ଼ିଦେବା କୁକରଟାକୁ ଆଉ ଲୋ ଫ୍ଲେମ୍ରେ ଆକୁ ବସେଇଦେବା। ତାପରେ ଏଇଥିରେ ବିରିୟାନୀ ସ୍ମୋକି ଫ୍ଲେଭର ଦେବା ପାଇଁ ମୁଁ ଏଇଠି ନେଇଯାଇଛି କିଛି ଡାଲଚିନି, ଦେଖନ୍ତୁ, ଯାହାଦ୍ୱାରା ଆର ବାସ୍ନାଟା ନା ବହୁତ ଭଲ ଆସିଥାଏ। ଆପଣମାନେ ଏଇ ରେସିପି କେବେ ଆଗରୁ ଦେଖିନଥିବେ କି ଡାଲଚିନି ସ୍ମୋକି ଫ୍ଲେଭର ଦେବା ପାଇଁ, କିନ୍ତୁ ଗୋଟେ ଥର ଏମିତି ଦିଅନ୍ତୁ, ଦେଖିବେ ବିରିୟାନୀର ବାସ୍ନା ଏତେ ବଢ଼ିଆ ଆସିବ ଯେ ପୁରା ଘର ମହକିଯିବ। ଏଇଠି ମୁଁ ନେଇଗଲି ଗୋଟେ ଛୋଟ ବାସନ ଆଉ ତା ଦେହରେ ମୁଁ ଦେଇଦେଲି ଏଇ ଡାଲଚିନିଟାକୁ, ଯେଉଁଟାକୁ ଜଳେଇଥିଲି। ଆଉ ଗୋଟେ ବି ଡାଲଚିନି ମୁଁ ଏଠି ଜଳେଇକି ଦେଇଦେବି, କାହିଁକିନା ଡାଲଚିନିଟା ବହୁତ ଛୋଟ ଅଛି। ଯଦି ଆପଣମାନଙ୍କ ପାଖରେ ବଡ଼ ଡାଲଚିନି ଥିବ ନା, ମୋଟା ବଡ଼ ଡାଲଚିନି, ଗୋଟେ ଦେଇଦେଲେ ବି ଚଳିବ। ଏଇଠି ମୁଁ 2 ପିସ୍ ଡାଲଚିନି ଦେଇଦେଲି ଜଳେଇକିରି ଆଉ ତା ଦେହରେ ମୁଁ ଏଠି ଦେଇଦେଲି ଗୁଆ ଘିଅ ଗୋଟେ ଚାମଚ, ଯାହାଦ୍ୱାରା ବାସ୍ନା ବହୁତ ବଢ଼ିଆ ଆସିବ ଆଉ ବିରିୟାନୀର ଫ୍ଲେଭର ବହୁତ ସୁନ୍ଦର ଲାଗିବ। ଏଇଠି ମୁଁ ଫଏଲ୍ ପେପରରେ ଏଇଟାକୁ କଭର୍ କରିଦେଲି ଆଉ ତା ଉପରେ ଦେଇଦେଲି ଏଇ କୁକରର କଭରଟିକୁ। ଏଇଟା ଆମର ଏବେ କଭର୍ ହେଇଗଲା। ଚାଲନ୍ତୁ ଏବେ ଆମେ ଏହାକୁ ଦମ୍ ଦେଇଦେବା। ଆପଣମାନେ ଦମ୍ ଦେବାକୁ ନ ଚାହୁଁଥିଲେ ଏମିତି ବି ବିରିୟାନୀକି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ତ ମୁଁ ଏଠି ଦମ୍ ଦେବି ବିରିୟାନୀକି, ସେଥିପାଇଁ ମୁଁ ଏଠି ନେଇଗଲି ତାୱା ଆଉ ଲୋ ଫ୍ଲେମ୍ରେ ତାୱା ଉପରେ ଏହାକୁ 10ରୁ 15 ମିନିଟ୍ ପାଇଁ ବସେଇଦେଲି। ଗ୍ୟାସଟିକୁ ବନ୍ଦ କରିକି ମୁଁ ତାକୁ 5 ମିନିଟ୍ ରେଷ୍ଟରେ ଛାଡ଼ି ଦେଇଥିଲି। ଏବେ ଚାଲନ୍ତୁ କଭର୍ କାଢ଼ିକି ଦେଖିବା। ଦେଖନ୍ତୁ, କେତେ ଡେଲିସିୟସ୍ ବିରିୟାନୀ ବନିକି ଏଇଠି ଆମର ରେଡ଼ି ହେଇଯାଇଛି। ଆଉ ବାସ୍ନା ତ ଏତେ ସୁନ୍ଦର ଆସୁଥିଲା, ସାଙ୍ଗେ ସାଙ୍ଗେ ଖାଇଦେବାକୁ ଆକୁ ଇଚ୍ଛା ହେଉଥିଲା। କିନ୍ତୁ ମୋର କିଛି କାମ ଥିଲା ଆଉ ମୁଁ ବାହାରକୁ ଯାଇଥିଲି। ଆଉ ବାହାରୁ ଆସିଲା ପରେ ଘର ପୁରା ବାସ୍ନାରେ ପୁରା ମହକି ଯାଉଥିଲା ଆଉ ମୁଁ ଆକୁ ସାଙ୍ଗେ ସାଙ୍ଗେ ବାଢ଼ିକି ଖାଇଲି। ବିରିୟାନୀ ବହୁତ ଟେଷ୍ଟି ଥିଲା।
ଆଉ ଆପଣମାନେ ଏମିତି ବିରିୟାନୀ ଘରେ ଥରେ ନିଶ୍ଚିତ ବନେଇକି ଖାଆନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।